ଗଣେଶ ପୂଜା ପାଇଁ କଟକରେ ଉତ୍ସବର ମାହୋଲ। ସହରରେ ଛୋଟ ବଡ଼ 1200ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ବିଘ୍ନରାଜ। ଏହି ଦୃଶ୍ୟ ହେଉଛି କଟକ ନୂଆପଡ଼ା ଅଞ୍ଚଳର। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସୁଛି ନୂଆପଡ଼ା। କେଉଁଠି ଶୋଭା ପାଉଛି ଭୁବନେଶ୍ୱର ରାମ ମନ୍ଦିର, ତ ଆଉ କେଉଁଠି ହାଇଦ୍ରାବାଦର ଚାଓ ମହଲ, ଚନ୍ଦ୍ରାୟନ 3 ମଡେଲ। କୋଲକାତାର ହାଉଡ଼ା ଷ୍ଟେସନ, କୈଳାସ ପର୍ବତ, କାଳୀ ମନ୍ଦିର, ଘଟଗାଁ ତାରିଣୀ ଗେଟ୍, କମିଶନରେଟ୍ ପୋଲିସ ଅଫିସ ଡିଜାଇନର ତୋରଣ ବି ନିର୍ମାଣ କରାଯାଇଛି। ତେବେ କିନିଆଲ କ୍ଲବର 31 ଫୁଟ ଗଣେଶ ଦେଖିବାକୁ ଲୋକଙ୍କ ଭିଡ଼ ଜମୁଛି।
ଆମର ଗେଟ୍ର ପ୍ଲାନ୍ ଥିଲା ଲାଇଟ୍ ଗେଟ୍ ହେବ। ହଠାତ୍ ଯେତେବେଳେ ଇଣ୍ଡିଆର ସକ୍ସେସ୍ ଯାନ ଚନ୍ଦ୍ରଯାନ 3 ସକ୍ସେସ୍ ହେଲା, ତ ଆମେ ପ୍ଲାନ୍ ଚେଞ୍ଜ କଲୁ ଯେ ନାଇଁ, ଚନ୍ଦ୍ରଯାନ 3 କରିବା, ଗୋଟେ ୟୁନିକ୍ ପ୍ରୋଜେକ୍ଟ ହେବ, ଗୋଟେ ନୂଆକିରି ହେବ। ସେଥିପାଇଁ ଆମେ ଏଠି 3 ଦିନ ହେଲାଣି ଭାରି କଷ୍ଟ ପରିଶ୍ରମରେ ଚନ୍ଦ୍ରଯାନ 3 ତିଆରି ସକ୍ସେସ୍ ହେଇଛି।
ସବୁ ବର୍ଷ କେମିତି ଶୃଙ୍ଖଳିତ ଭାବେ ପୂଜା ଅର୍ଗାନାଇଜ୍ କରିବୁ। ବଟ୍ ଏ ବର୍ଷ ବି ଆମେ ହାଇଦ୍ରାବାଦ ଚାଲମହଲ ପ୍ୟାଲେସ୍କୁ ତୋରଣଟା କରିଛୁ ଆଉ ମୂର୍ତ୍ତିକି ମରାଠୀ ଷ୍ଟାଇଲରେ କରୁଥିଲୁ ଆଉ ବଜେଟ୍ ଆମର 3 ଲକ୍ଷ ରହିଛି।
ଗଣେଶ ଏଇଟା ଆମର ଆଜ୍ଞା ଏଇଠି ପ୍ରାୟ 36ଟା ମେଢ଼କୁ ନେଇକି ଏପଟେ ପୂଜା ଚାଲିଛି। ଏଠି ପ୍ରାୟ କେଉଁ କମିଟି ନୁହେଁ, ଏଇଟା ସବୁ ପିଲା କ୍ଲବ୍ ପିଲା କରନ୍ତି। ଏଠି ପିଲାଙ୍କ ପିଲା ଭିତରେ କମ୍ପିଟିସନ୍ ଚାଲେ, ଭାଇ ଭାଇ ଭିତରେ କମ୍ପିଟିସନ୍ ଚାଲେ ପୂଜାକୁ କେତେ ମାନେ ଡେଭଲପ୍ କରିବା ପାଇଁ। ସେଇ ସକାଶେ ଆଜି ନୂଆପଡ଼ା ବହୁତ ଡେଭଲପ୍ରେ ଅଛି।
କେତେ ଶୃଙ୍ଖଳିତ ଭାବେ ଏଠି।
ନୂଆପଡ଼ାରେ ପ୍ରାୟ 40ରୁ ଅଧିକ ମଣ୍ଡପରେ ଗଣେଶଙ୍କୁ ଆବାହନ କରାଯାଇଥିବା ବେଳେ ପ୍ରତିଦିନ ଜମୁଛି ସାଂସ୍କୃତିକ କାର୍ଯ୍ୟକ୍ରମ। ବିଭିନ୍ନ ସ୍ଥାନରେ ମୀନା ବଜାର ସାଙ୍ଗକୁ ଦୋଳି ପଡ଼ିଛି। କିଣାକିଣି ସାଙ୍ଗକୁ ଦୋଳି ଖେଳର ମଜା ନେଉଛନ୍ତି ଲୋକେ। ବୁଲିବାକୁ ଯିବ ଏବଂ ଚଟପଟି ଖାଦ୍ୟ ପାଟିରେ ନ ବାଜିଲେ ମନ ବୁଝେନା। ସେଥିପାଇଁ ଖାଦ୍ୟ ଷ୍ଟଲ ପାଖରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି।
ମୁଁ ବାପା ଆସିନଥିଲି।
ଆଜ୍ଞା, ପ୍ରଥମ ଥର ଏଇଟା।
ହଁ।
କଣ କଣ ଦେଖିଲେ ସବୁ?
ଆମେ ସେପଟେ ଥିଲୁ, ଏପଟକୁ ଆଇଛୁ ଆଉ।
ଆଚ୍ଛା, କଣ କଣ ଦେଖିଲେ ସବୁ?
ସବୁ ଠାକୁର ଦେଖିଲୁ, ଖାଇଲୁ ପିଇଲୁ ସବୁ ଆଉ ଛୁଆ ପିଲା ନେଇ ଆଇଛୁ ଆଉ।
ଏ ଗେଟ୍ ସବୁ ହେଇଛି, କେମିତି ଲାଗୁଛି?
ଭଲ ଲାଗୁଛି।
ବଢ଼ିଆ ଲାଗୁଛି, ବଢ଼ିଆ ସାଜସଜା ହେଇଛି, ଗେଟ୍ ବି ବଢ଼ିଆ ହେଇଛି ଆଉ ଛୁଆଙ୍କର ମୀନା ବଜାର ପଡ଼ିଛି, ବହୁତ ଖୁସି ଲାଗୁଛି ଦେଖିକି। ହଁ, ଭଲ ଲାଗୁଛି, ସବୁଠୁ ଗେଟ୍ ଗୁଡ଼ା ବହୁତ ବଢ଼ିଆ ହେଇଛି ଆଉ ଛୁଆମାନଙ୍କର ଦୋଳି ଫୋଳି ସବୁ ପଡ଼ିଛି, ବହୁତ ଭଲ ଲାଗୁଛି।
ଆସନ୍ତା ଅକ୍ଟୋବର 2 ତାରିଖରେ ଗଣେଶ ଭସାଣି ଉତ୍ସବ ହେବାକୁ ଥିବା ବେଳେ ଚଳିତ ବର୍ଷ 3ଟି ପର୍ଯ୍ୟାୟରେ କଟକ ସହରରେ ଭସାଣି ଉତ୍ସବ ଅନୁଷ୍ଠିତ ହେବ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।